ପୁରୀ କୋଣାର୍କ ସମୁଦ୍ର ବେଳାଭୂମି ରାସ୍ତାରେ ସୌଖିନ କାର୍ BMW ଦୁର୍ଘଟଣାଗ୍ରସ୍ତ ହେବା ଏବଂ ମଧ୍ୟରାତ୍ରିରେ ତିଆରି ହୋଇଥିବା ବିଭୀଷିକା ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଥିବ। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ସ୍ୱଚ୍ଛଳ, ସେମାନଙ୍କର ପ୍ରଥମ ପସନ୍ଦ ହେଉଛି BMW ଭଳି କାର୍। ଅତି ଦ୍ରୁତ ଗତିରେ ନିରାପତ୍ତା ଯୋଗାଇ ଗତି କରୁଥିବା BMW ଚାଳକଙ୍କ ପାଇଁ ଯେତିକି ଉତ୍ତେଜନା ତିଆରି କରେ, ସେତିକି ଚ୍ୟାଲେଞ୍ଜ ବି ରଖିଥାଏ। ଥରେ ଚିନ୍ତା କରନ୍ତୁ, ବିଳମ୍ବିତ ରାତିରେ ନିଛାଟିଆ ସମୁଦ୍ର କୂଳରେ ଜନ୍ମଦିନ ମନାଉଥିବା ଏହି BMWର ଚାଳକ ଏବଂ ତାଙ୍କର ବନ୍ଧୁମାନେ କେବେ ସ୍ୱପ୍ନରେ ଭାବିଥିବେ କି ଯେ ତାଙ୍କୁ ଏଭଳି ଏକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ? ମିଳିଥିବା ରିପୋର୍ଟ ଅନୁଯାୟୀ BMW ଏବଂ ଅଡି ଭଳି ସୌଖିନ କାର୍ ବେଳାଭୂମି ରାସ୍ତାରେ ଅତି ଦ୍ରୁତ ଗତିରେ ଗଡ଼ି ଚାଲିଥିଲା। BMW ଏବଂ ଅଡି ଭିତରେ ଥିବା ବନ୍ଧୁମାନେ ପରସ୍ପର ଭିତରେ ଦ୍ରୁତ ଗତିରେ କାର୍ ଚଳାଇବାର ପ୍ରତିଯୋଗିତା କରୁଥିଲେ। ଗାଡ଼ିର ଚାଳକ ମଦ୍ୟପାନ କରିଥିଲେ ନା ନାହିଁ, ତା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ନିଜ ଉପରେ ନିୟନ୍ତ୍ରଣ ହରାଇ BMW ଆଗକୁ ଯାଉଥିଲା ଏବଂ ଗଛରେ ପିଟି ହୋଇ ଜଣଙ୍କର ମୃତ୍ୟୁ ଘଟିଛି, ଆଉ 4 ଜଣ ଆହତ ହୋଇଛନ୍ତି। ମଧ୍ୟରାତ୍ରରେ ଯେଉଁ ବିପର୍ଯ୍ୟୟ ଘଟିଥିଲା, ସେଥିରେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅନ୍ୟମାନଙ୍କର ଜୀବନ ବିପନ୍ନ ହୋଇଛି। ବେଳେବେଳେ ମୁମ୍ବାଇ ଆଉ ଦିଲ୍ଲୀରୁ ଏଇଭଳି ଖବର ସବୁ ଆସେ, ଯେତେବେଳେ ଧନୀ ଘରର ପିଲାମାନେ BMW ଆଉ ଅଡି ଭଳି କାର୍ ଚଲାଇ ଦୁର୍ଘଟଣା ଘଟାଇ ଲୋକଙ୍କୁ ମାରି ଫେରାର ହୋଇଯାଆନ୍ତି, ହିଟ୍ ଆଣ୍ଡ ରନ୍। ଏହି ଅତ୍ୟାଧୁନିକ ସୌଖିନ କାର୍ ସବୁ ଯୁବକ ଯୁବତୀଙ୍କ ପାଇଁ ଏକ ମାରାତ୍ମକ ଖେଳନା କି, ଯାହା ଉତ୍ତେଜିତ କରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ପାଇଁ, ଜୀବନକୁ ବାଜି ଲଗାଇବା ପାଇଁ ଏବଂ ମୃତ୍ୟୁ ମୁଖରେ ପଡ଼ିବା ପାଇଁ। ଆମ ସହିତ ଅଛନ୍ତି ଓଡ଼ିଶା ସଡ଼କ ସୁରକ୍ଷା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର। ଏ ପୁରା ଘଟଣାକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ମନୋରଞ୍ଜନ ବାବୁ, ସଡ଼କ ସୁରକ୍ଷା ଜୀବନ ରକ୍ଷାର ଯେଉଁ ଓଡ଼ିଶା ସରକାରଙ୍କର ବାର୍ତ୍ତା, ମୁଁ ଭାବୁଛି ଏଇସବୁ ସ୍ଥିତିରେ ପହଞ୍ଚି ପାରୁନାହିଁ। ଏବଂ ସୌକିନ ଗାଡ଼ିର ଯେଉଁ ମାଲିକମାନେ, ସେମାନେ ତାଙ୍କ ପୁଅମାନଙ୍କୁ କେଉଁ ଢାଞ୍ଚାରେ ବଢ଼ାନ୍ତି ଏବଂ କେମିତି ତାଙ୍କୁ ଲାଳନ ପାଳନ କରନ୍ତି, ତାହା ସେମାନେ ହିଁ ଜାଣିଥିବେ। ମୁଁ ଏଠି କହି ରଖେ, ଆଜିକା ଦିନରେ ଯେଉଁ ଆକ୍ସିଡେଣ୍ଟ ହେଲା ଗତକାଲି ରାତିରେ, ରାତି ସମୟରେ କୋଣାର୍କ ମେରିନ୍ ଡ୍ରାଇଭ୍ରେ, ଏବଂ ସେଇଟା ଅଡି କାର୍ ଏବଂ BMW car. ଏଇ BMW Audi car ମାଲିକମାନେ ହୁଅନ୍ତି ବହୁତ ବିତ୍ତଶାଳୀ ଲୋକ ଏବଂ ସେମାନଙ୍କର ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି ଏବଂ ପର୍ଯ୍ୟାପ୍ତ ପଇସା ଅଛି, ଯାହାଦ୍ୱାରା କି BMW ତାଙ୍କ ପିଲାମାନଙ୍କୁ ଦେଇପାରିବେ। ଏଠି କଥା ଉଠୁଛି, ମୁଁ ଆଜି ସେ ବାପା ମାଆମାନଙ୍କୁ ସମବେଦନା ଏଇଥିପାଇଁକା ଜଣାଇବାକୁ ଚାହୁଁଛି ଯେ ତାଙ୍କ ଘରୁ ଗୋଟିଏ ପୁଅ ସେମାନେ ରାଜରାସ୍ତାରେ ହରେଇ ବସିଲେ। କାରଣ କ'ଣ? ସେମାନେ BMW ଭଳିଆ ଗୋଟେ ମେସିନ୍ ଏବଂ ଭେରି ପାୱାରଫୁଲ୍ ମେସିନ୍କୁ ଚାଳନ ଜାଣିଥିବା କି ନାହିଁ, ସେମାନେ ଜାଣିଛନ୍ତି କି ନାହିଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା, ମୁଁ ଶୁଣିଲି ଯେ ତାଙ୍କର ଜନ୍ମଦିନ ମଧ୍ୟ ବି ଥିଲା ଗତକାଲି, ଏବଂ ସେଇ ଗତକାଲି ଜନ୍ମଦିନ ପ୍ଲସ୍ ନୂଆ BMW car ଏବଂ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ ମସୃଣ ରାସ୍ତା ଏବଂ ରାତିରେ 2ଟା ବେଳେ ଏବଂ ଏଇସବୁ ଜିନିଷ ଭିତରେ ଦେଖିବାକୁ ଯାଏ, ତାରେ ଶୁଣାଯାଉଛି ଗୋଟିଏ ଝିଅ ବି ଥିଲା ଏବଂ 2ଟା କାର୍ରେ 11-12 ଜଣ ଥିଲେ। ତ ସେମାନେ ଦେଖିଲେ ଯେ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରାତିରେ ଯେଉଁ ଭଳିଆ ଆମେ ଯିବା, ଆମକୁ କେହି ଅବଷ୍ଟ୍ରକ୍ସନ୍ କରିବନି, ମାନେ ଦୁର୍ଘଟଣା ହେବାର ଚାନ୍ସେସ୍ ନାହିଁ। ତ ସେଇ ଆଭିମୁଖ୍ୟରେ ସେମାନେ ରାତିରେ ଏଇଟାକୁ ଭାବିଲେ ଯେ ସେମାନେ ରାତିରେ ତାଙ୍କର ଜନ୍ମଦିନ ପାଳିବେ ଏବଂ ଏହି ପାଳନଟା ତାଙ୍କ ପାଇଁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇ ଆସିବ ବୋଲି କେବେ
ତ ଆପଣ ଭାବୁଛନ୍ତି କି BMW ରେ ଅତ୍ୟନ୍ତ ବ୍ୟବସ୍ଥା କରାଯାଇଥାଏ, ଯେଭଳି ଭାବରେ କୌଣସି ଦୁର୍ଘଟଣା ଘଟିବ ନାହିଁ, ନିରାପତ୍ତା ଯୋଗାଇ ଦିଆଯାଇଥାଏ, ସେଫ୍ଟି ଫିଚର ଅନେକ ଥାଏ, କିନ୍ତୁ ଏଭଳି ଘଟଣା ଘଟିଲା କାହିଁକି? BMW ଆଉ ଅଡି ଭଳି କାର୍ ଦୁର୍ଘଟଣାଗ୍ରସ୍ତ ହେବା ନିହାତି ଏକ ଅସାଧାରଣ ଘଟଣା, କାରଣ ସେଇଥିପାଇଁ ଅତି ବିତ୍ତଶାଳୀ ଲୋକମାନେ ପସନ୍ଦ କରିଥାନ୍ତି BMW ଏବଂ ଅଡି କାର୍, ଯାହାର ଦାମ ବହୁତ ଅଧିକ ଏବଂ ଯାହା ଅତ୍ୟନ୍ତ ନିରାପତ୍ତା ଯୋଗାଇଥାଏ। ତ ନିରାପତ୍ତା ଯୋଗାଉଥିବା ଏ କାରଟି କିଭଳି ଦୁର୍ଘଟଣାଗ୍ରସ୍ତ ହେଲା, ସେ ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଯେଉଁ ଗାଡ଼ି କଥାଟା କହିଲେ, ଅଡି ଗାଡ଼ି, BMW ଗାଡ଼ି, ମର୍ସିଡିଜ୍ ଗାଡ଼ି, ଏଇଗୁଡ଼ା ଭାରତ ବର୍ଷରେ ଗୋଟେ ନାମୀ ଦାମୀ ଗାଡ଼ି ଏବଂ ସେଫ୍ଟି ଗାଡ଼ି ବୋଲି ଧରି ନିଆଯାଇଛି।
ଏଇ ସେଫ୍ଟି ଗାଡ଼ିକୁ ବର୍ତ୍ତମାନ ଯେତେବେଳେ ରାସ୍ତାକୁ ଅଣାଯାଏ, ଅନେକ ଗୁଡ଼ିଏ ଟେଷ୍ଟ ମାଧ୍ୟମରେ ଆସେ ଏବଂ କମ୍ପାନୀ ଅନେକ ଗୁଡ଼ିଏ କେୟାର ନେଇଥାଏ। ସେଥିରେ ଆପଣଙ୍କର ଇଏ ଥିବ, ବେଲୁନ୍ ଥିବ, ସବୁଆଡ଼େ ସାଇଡ଼୍ରେ ବେଲୁନ୍ ଥିବ, ଫ୍ରଣ୍ଟ ଡ୍ରାଇଭର ସିଟ୍ରେ ବେଲୁନ୍ ଥିବ ଏବଂ ଏକମ୍ପାନିଷ୍ଟ ମାନଙ୍କର ବେଲୁନ୍ ଥିବ। ସବୁ ଯାକ ବେଲୁନ୍ ଥାଇକି ପ୍ରପରଲି ସେଫ୍ଟି ହିସାବରେ ସେ ରୋଡ଼କୁ ଛାଡ଼ିଥାନ୍ତି, କାରଣ ସେମାନଙ୍କର ଗାଡ଼ି ସବୁବେଳେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ରେ ଷ୍ଟାଣ୍ଡାର୍ଡ଼ ହେଇକି ଥାଏ। କିନ୍ତୁ ଯେଉଁ ଯେଉଁ ଲୋକମାନେ ଏହି ଗାଡ଼ି ସବୁ ଚଳାନ୍ତି, ସେଇ ଲୋକମାନେ ସେ ଗାଡ଼ି ଚଳାଇବା ପାଇଁ ଉପଯୁକ୍ତ କି ନାହିଁ, ଆମେ ପ୍ରଶ୍ନ ପଚାରିବା। ଏଇ ଯେଉଁ ପ୍ରଶ୍ନର କମ୍ପାନୀ କେବେ ଉତ୍ତର ଦେଇପାରିବନି। ସିଏ ଗାଡ଼ି ସୁରକ୍ଷିତ କରିବା ପାଇଁ ତିଆରି କରିଲା ଏବଂ ଏଇ ଯେଉଁ ଦୁର୍ଘଟଣା ହେଲା, ଆପଣ ମୋତେ ଦେଖାଉଛନ୍ତି ଏବଂ ଆମେ ସମସ୍ତେ ଦେଖୁଛି, ରାଜ୍ୟବାସୀ ଦେଖୁଛନ୍ତି, ସେ ଗାଡ଼ିଟା ଏକଦମ ଗୁଣ୍ଡ ହେଇଯାଇଛି। ଏତେ ମାତ୍ରାରେ ଆକ୍ସିଡେଣ୍ଟ ହେଇଛି, ଏତେ ମାତ୍ରାରେ ଜୋରରେ ଆକ୍ସିଡେଣ୍ଟ ହେଇଛି, ଆପଣ ଭାବିଥାନ୍ତୁ ଯେ ସିଏ ଜଣେ ଲୋକ ମୃତ୍ୟୁ ମୁଖରେ ପଡ଼ିଲା, ତା ଭିତରେ ଆଉ 4-5 ଜଣ ମଧ୍ୟ ଥିଲେ। ଯଦି ଏଇ ଗାଡ଼ି ବଦଳରେ ଅନ୍ୟ ଗାଡ଼ି ହେଇଥାନ୍ତା, ନିଶ୍ଚିନ୍ତ ଭାବରେ 5-6 ଜଣଙ୍କର ମୃତ୍ୟୁ ନିଶ୍ଚିନ୍ତ ଭାବରେ ହେଇଥାନ୍ତା। ମୁଁ ଏଠି କହି ରଖେ, ଯେଉଁ ଯେଉଁ ଗାଡ଼ିର ଏତେ ଦକ୍ଷତା ଅଛି, ସେମାନଙ୍କର ଏତେ ମାରାତ୍ମକ ଆକ୍ସିଡେଣ୍ଟକୁ ସେମାନେ ଏନକାଉଣ୍ଟର କରିପାରିବେ କିମ୍ବା ଏତେ ଦକ୍ଷତା କରିପାରିବ ବୋଲି କୌଣସି ଜାଗାରେ କହିନାହାନ୍ତି। ଯଦି ସାମାନ୍ୟ ଆକ୍ସିଡେଣ୍ଟ ହେବ, ସେମାନେ ଗୋଟେ ଲୋକକୁ ସେ ବଞ୍ଚେଇ ପାରିବ କିମ୍ବା ତା ଦେହରେ ଯେତେ ଜଣ ଯାତ୍ରୀ ଯାଇଛନ୍ତି ସେମାନଙ୍କୁ ବଞ୍ଚେଇ ପାରିବ। କିନ୍ତୁ ଯଦି ଦ୍ରୁତ ଗତି ଏବଂ ତାର ସ୍ପିଡ୍ ଲିମିଟ୍ ଏତେ ମାତ୍ରାରେ ଥିବ ଯାହାଦ୍ୱାରା କି ଜଣେ ଲୋକ କଣ୍ଟ୍ରୋଲ ବାହାରେ ଥିବ, ସୋ ନିଶ୍ଚିତ ଭାବରେ ଏହା ମର୍ମନ୍ତୁଦ ଦୁର୍ଘଟଣା ଏବଂ କୌଣସି ଟେକ୍ନୋଲୋଜି ମଧ୍ୟ ବି ୟାକୁ ବଞ୍ଚେଇ ପାରିବ।
କ'ଣ ମେସେଜ ଦଉଛି ଶ୍ରୀଯୁକ୍ତ ମହାପାତ୍ର ଏ ଘଟଣାଟି?
ଏଇ ଘଟଣାଟି ଏଇଆ ମେସେଜ ଦଉଛି ଯେ ବାପା ମା ମାନେ ତାଙ୍କ ପିଲାମାନଙ୍କୁ କେତେ ଭଲ ପାଆନ୍ତି ଏବଂ କେତେ ଭଲ ପାଇବା ମାଧ୍ୟମରେ ଯଦି ଗୋଟେ ମେସିନ୍କୁ ଚଲେଇବା ପୂର୍ବରୁ ସେମାନେ ଯଦି ପ୍ରପରଲି ଟ୍ରେଣ୍ଡ କରନ୍ତେ, ତାହେଲେ ମୁଁ ଭାବୁଛି ଅନେକ ଗୁଡ଼ିଏ ଦୁର୍ଘଟଣା ହେଇଯାନ୍ତେ। ମୁଁ ଏଠି ଗୋଟେ ଛୋଟିଆ ଚୁମ୍ବକରେ ଆପଣଙ୍କୁ କହିବାକୁ ଚାହିଁବି ଯେ ଗତ 13 ତାରିଖ ଠାରୁ ଆଜିକା ଭିତରେ ଓଡ଼ିଶା 25 ଜଣ ଲୋକଙ୍କୁ ରାସ୍ତା ଦୁର୍ଘଟଣାରେ ହରାଇଛି। ସେମାନଙ୍କ ଭିତରେ ଅନେକ ଗୁଡ଼ିଏ ପରିବାର ତଳିତଳାନ୍ତ ହେଇଯାଇଛନ୍ତି, ଅନେକ ଗୁଡ଼ିଏ ଯୁବଗୋଷ୍ଠୀ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏହା କାରଣ କ'ଣ? ଦ୍ରୁତ ଗତି ଏବଂ ବିନା କଣ୍ଟ୍ରୋଲରେ। ଆହୁରି କେତେ ଗୁଡ଼ିଏ ଜିନିଷ, ତିନୋଟି ଜିନିଷ ୟା ଦେହରେ ମୁଖ୍ୟ କାରଣ ହେଉଛି। ଗୋଟେ ହେଲା ଏନଫୋର୍ସମେଣ୍ଟ, ଗୋଟେ ଏଜୁକେସନ, ଗୋଟେ ଇଞ୍ଜିନିୟରିଂ, ଆଉ ଗୋଟେ ରହିଲା ଏମ୍ପାୱାରମେଣ୍ଟ। ଯେଉଁ ଏମ୍ପାୱାରମେଣ୍ଟ ମାଧ୍ୟମରେ ଯେଉଁ ଲୋକ ଗାଡ଼ି କିଣୁଛନ୍ତି ଏବଂ ସେଇ ଗାଡ଼ିର ଦକ୍ଷତା ସେମାନଙ୍କ ଚଲେଇଲା ଭଳିଆ ନାହିଁ। ଭୁବନେଶ୍ୱର କିମ୍ବା ପୁରୀ କୋଣାର୍କ ରାସ୍ତା କେବେ ସ୍ପିଡ୍ ରେସିଂ ଗାଡ଼ି ନୁହଁ। ସେ ରାସ୍ତାରେ ସ୍ପିଡ୍ କରିବା ଆବଶ୍ୟକତା କିଛି ନାହିଁ। ସେଇଟା hardly 60 to 70 feet road. ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ଭିତରେ ଓଭରଟେକିଂ କରିପାରିବ, କିନ୍ତୁ ଗୋଟେ ଗାଡ଼ି ଯଦି ସ୍ପିଡ୍ରେ 150 କିଲୋମିଟର, 200 କିଲୋମିଟର ସ୍ପିଡ୍ରେ ଯିବ, ଆଉ ଗୋଟେ ଗାଡ଼ି 200 କିଲୋମିଟର ସ୍ପିଡ୍ ଓଭରଟେକ୍ କରିବ ଏବଂ ଯେଉଁ ପିଲା ଗାଡ଼ି ଚାଳକ ଗାଡ଼ି ଚଲାଉଛି ସିଏ ଯଦି, ଏବଂ ଦେଖନ୍ତୁ ଆଉ ଗୋଟେ କଥା, 2ଟା ବେଳେ ରାତି ଏବଂ 2ଟା ବେଳେ ରାତିରେ ଭୁବନେଶ୍ୱରରେ ଯେଉଁ ଭଳିଆ ଫଗ୍ ହେଇଛି ଏବଂ ପୁରୀ କୋଣାର୍କ ରାସ୍ତାରେ ନିଶ୍ଚିନ୍ତ ଭାବରେ ଫଗ୍ ଥିବ, ଏଇ ଫଗ୍ଟାକୁ ସେମାନେ କେମିତି ଏନକାଉଣ୍ଟର କରିବେ? ତ ଏଇଭଳିଆ ଗାଡ଼ି ଯେତେ ସଫିଷ୍ଟିକେଟେଡ୍ ଗାଡ଼ି ହେଲେ ମଧ୍ୟ ବି ତାକୁ ଚାଳକ ଦକ୍ଷତା ରହିବା ଦରକାର ଅଛି। ଯଦି ଚାଳକ ଦକ୍ଷତା ନାହିଁ, ଗାଡ଼ିକୁ ଦୋଷ ଦେଲେ କିଛି ଲାଭ ନାହିଁ।
ଗାଡ଼ିକୁ ଦୋଷ ଦେଇ କିଛି ଲାଭ ନାହିଁ। ତ ଏଥିପାଇଁ ଯେଉଁମାନେ BMW ଆଉ ଅଡି ଭଳି ଲକ୍ଜୁରୀ କାର୍ ଚଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଆସୁଛି ଯେ ଆପଣ ଦ୍ରୁତ ଗତିରେ ଗାଡ଼ି ଚଲାଇବା ପାଇଁ ଏତେ ମୂଲ୍ୟର ଗାଡ଼ି ରଖିଛନ୍ତି, କିନ୍ତୁ ଆପଣଙ୍କ ଜୀବନ BMW ଆଉ ଅଡି ଠାରୁ ଆହୁରି ମୂଲ୍ୟବାନ। ଆପଣ ଅଛନ୍ତି ବୋଲି BMW ଆଉ ଅଡି ଅଛି, BMW ଆଉ ଅଡି ଅଛି ବୋଲି ଆପଣଙ୍କର ଜୀବନ ନାହିଁ। ତେଣୁ ଜୀବନର ଏଇ ମହାନ ସତ୍ୟଟିକୁ ସମସ୍ତେ ଉପଲବ୍ଧି କରିବା ଉଚିତ ଯେ ଆମ ପାଇଁ ଯେଭଳି ଭାବରେ ଆମେ ଗାଡ଼ି ଚଲାଉଛୁ, ଯେଉଁଭଳି ଭାବରେ ଆମେ ଟଙ୍କା ଦେଇପାରୁଛୁ ବା ଆମର ସାମର୍ଥ୍ୟ ଅଛି ବୋଲି ଆମେ ବଡ଼ ଗାଡ଼ି କିଣିଛୁ, ଭଲ ଗାଡ଼ି କିଣିଛୁ, ମୂଲ୍ୟବାନ ଗାଡ଼ି କିଣିଛୁ, କିନ୍ତୁ ଆମ ଜୀବନ ଅଡି ଆଉ BMW ଠାରୁ ଅତ୍ୟନ୍ତ ଅଧିକ ମୂଲ୍ୟବାନ। ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାର ବର୍ତ୍ତମାନ ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଚାଲିଛି ତାକୁ କିଭଳି ଆପଣ ଦେଖିବେ? ଯେ ଆପଣ ଯେଉଁ ତଥ୍ୟ ଦେଉଥିଲେ 25ଟି ଜୀବନ ଗଲାଣି ଗତ 2 ଦିନ ଭିତରେ, ତ ବର୍ତ୍ତମାନ ସମୟରେ ଶୀତ ଦିନରେ ଏତେ ସଂଖ୍ୟାରେ ଆକ୍ସିଡେଣ୍ଟ ହେବାର କାରଣ କ'ଣ?
ଦେଖନ୍ତୁ, ଭୁବନେଶ୍ୱରରେ ଏଇ ବର୍ଷ ଦେଖିବାକୁ ଗଲେ ଫଗ୍ ମାତ୍ରାଟା ଅନେକ ମାଂସରେ ବଢ଼ିଛି। ରାତିରେ ଅନେକ ଗୁଡ଼ିଏ ଗାଡ଼ି ଆସେ, ନାଇଟ୍ ବସ୍ ଆସେ ଏବଂ ଅନେକ ଗୁଡ଼ିଏ ଟ୍ରାଭେଲର ଟୁରିଷ୍ଟ ମାନେ ବି ଭୁବନେଶ୍ୱରକୁ ଆସନ୍ତି ଏବଂ ଏଇଟା ଜାନୁଆରୀ ମାସ, ଫେବୃଆରୀ ମାସରେ ଅନେକ ଯାତ୍ରୀ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଏବଂ ଏହି ସମୟରେ ମଧ୍ୟ ଅନେକ ଗୁଡ଼ିଏ ପର୍ବ ରହେ, ଯେଉଁଥିରେ କି ଲୋକମାନେ ଆନନ୍ଦ ଅନୁଭବ କରନ୍ତି ଏବଂ ନୂଆ ବର୍ଷ ଆସେ। ଏଇସବୁ ସିଚୁଏସନରେ ଲୋକମାନେ ଗାଡ଼ିକୁ ଏବଂ ରାସ୍ତାକୁ ସବୁବେଳେ ବ୍ୟବହାର କରିଥାନ୍ତି। କିନ୍ତୁ କଥାଟା ଉଠୁଛି ଯେ ପରିବହନ ବିଭାଗ ଏ ଦିଗଟିକୁ କିପରି ଭାବରେ ବର୍ତ୍ତମାନ ସୁଦ୍ଧା ନେବ? କାରଣ ଏତେ ଠିକ୍ କଥା ନୁହଁ। କାରଣ 3 ଦିନ ଭିତରେ ଯଦି ରାଜ୍ୟରେ 25 ଜଣ ଲୋକ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରିବେ, ଏ ମେସେଜଟା ଯାଉଛି କୁଆଡ଼େ? ପରିବହନ ବିଭାଗକୁ ଯାଉଛି। ପରିବହନ ବିଭାଗଟା ଡ୍ରାଇଭିଂ ଲାଇସେନ୍ସଟା ପ୍ରପରଲି ଇସ୍ୟୁ କରୁଛି ନା ନାହିଁ, ଗାଡ଼ିରେ ଫିଟନେସ୍ ପ୍ରପରଲି ଦେଖୁଛି ନା ନାହିଁ, ଏନଫୋର୍ସମେଣ୍ଟ ପ୍ରପରଲି ହେଉଛି ନା ନାହିଁ, ତାପରେ ଆୱାରନେସ୍ ପ୍ରପରଲି ହେଉଛି ନା ନାହିଁ। ଏବଂ ଅନେକ ସମୟରେ ଚିଫ୍ ସେକ୍ରେଟାରୀ ମଧ୍ୟ ବି ଅନେକ ବାର୍ତ୍ତା ଦେଲେଣି ଯେ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପୋଲିସ କମିଶନରେଟ୍ ମାନଙ୍କୁ, ବିଭିନ୍ନ ଜିଲ୍ଲାମାନଙ୍କୁ ସେ ଅଲରେଡ଼ି କମ୍ୟୁନିକେଟ୍ କରିସାରିଲେଣି ଯେ ସଡ଼କ ଦୁର୍ଘଟଣା ଯେତେ ମାତ୍ରାରେ ବଢ଼ିଛି ଏବଂ ତାକୁ ଆମେ କମେଇବାକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବି ଗାଇଡ଼ଲାଇନ୍ ଦେଇଛନ୍ତି ଯେ 50%ର ଯଦି ଦୁର୍ଘଟଣା ଯଦି କମେଇବନି, ପରବର୍ତ୍ତୀ ସମୟ ଆମେ ସେଇ ରାଜ୍ୟକୁ ବିଭିନ୍ନ ଆଙ୍ଗଲରେ ଦେଖିବୁ। ତ ଏଇସବୁ ଦୃଷ୍ଟିକୁ ଦେଖିଲେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ମୁଖ୍ୟ ଦାୟିତ୍ୱ ରହିଲା ପରିବହନ ବିଭାଗର ଯେ ସଡ଼କ ଦୁର୍ଘଟଣାକୁ କେମିତି କମେଇବେ। ଯଦି ଆମେ ମିଟିଂ ମାଧ୍ୟମରେ ଆମେ ସଡ଼କ ଦୁର୍ଘଟଣା କମାଯାଇପାରିବ ଏବଂ କରିପାରିବେ, ଯଦି ସଚେତନତା କରିକିରି ଏବଂ ବିଭିନ୍ନ ଏନଫୋର୍ସମେଣ୍ଟ ମାଧ୍ୟମରେ କରିବେ, ସେମାନେ ମଧ୍ୟ ବି କରିପାରିବେ। ଇଞ୍ଜିନିୟରିଂରେ ବର୍ତ୍ତମାନ ରୋଡ଼ ଏତେ ଫାର୍ଷ୍ଟ କ୍ଲାସ୍ ହେଇଯାଇଛି, ରୋଡ଼ ଯେତେ ବଢ଼ିଆ ରୋଡ଼ ହେଇଯାଇଛି, ସେ ବଢ଼ିଆ ରୋଡ଼ରେ ସ୍ପିଡ୍ ଲିମିଟଟାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି।
ଓକେ, ସ୍ପିଡ ଲିମିଟ୍ ପାଇଁ କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଏବଂ ଶୀତ ଦିନେ ଯେତେବେଳେ କୁହୁଡ଼ି ଆମର ଦୃଷ୍ଟିକୁ ପ୍ରଭାବିତ କରୁଛି, ଚାଳକର ଦୃଷ୍ଟିକୁ ପ୍ରଭାବିତ କରୁଛି ଏବଂ ଯେତେବେଳେ ଆମେ ସ୍ପିଡରେ ଗାଡ଼ି ଚଲାଉଛୁ, ମଦ୍ୟପାନ କରି ଗାଡ଼ି ଚଲାଉଛୁ, ଏଇଭଳି ଆକ୍ସିଡେଣ୍ଟ ସବୁ ଘଟୁଛି। ରାସ୍ତା ଭଲ ହୋଇଯାଇଛି ଆଉ ସେଇ ତୁଳନାରେ ଗାଡ଼ିର ଗତି ମଧ୍ୟ ବଢ଼ି ଚାଲିଛି। ଗତ ରାତିରେ ଯେଉଁ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ସାରା ଓଡ଼ିଶା ପାଇଁ ଏକ ବାର୍ତ୍ତା ରଖୁଛି ଏବଂ BMW ଆଉ ଅଡି ଏ ଦୁଇଟି ଦାମୀ ସୌକିନ କାର୍ ଯେଉଁଭଳି ଭାବରେ ମଧ୍ୟରାତ୍ରିରେ ସମୁଦ୍ର କୂଳରେ ରେସିଂରେ ଥିଲେ ଏବଂ ଯେଉଁ ଯୁବକ ଆଉ ଯୁବତୀମାନେ ଜୀବନକୁ ବାଜି ଲଗେଇ ଏଇଭଳି କାର୍ ରେସିଂ କରୁଥିଲେ, ସେମାନଙ୍କ ପାଇଁ ଏକ ବିପର୍ଯ୍ୟୟ ଆସିଯାଇଛି ଗତ ରାତିରେ ଏବଂ ନିଶ୍ଚିତ ଭାବରେ ଏ ଦୁଇ ପରିବାର ପାଇଁ ଦୁଃଖ ଆସିଛି। ଆମେ ଆଶା କରିବା ଏଇ ଦୁଃଖ ଆଉ କୌଣସି ପରିବାର ପାଇଁ ନ ଆସୁ, ଓଡ଼ିଶାରେ ରାସ୍ତା ଦୁର୍ଘଟଣାର ମାତ୍ରା କମୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।